14 ଦିନିଆ ବିଚାର ବିଭାଗୀୟ ହାଜତରେ 6 ଆତଙ୍କବାଦୀ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯାଇଛି। ଗିରଫ ଆତଙ୍କବାଦୀମାନଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ଦିଲ୍ଲୀ ପୋଲିସ। ଗତକାଲି 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଏମାନଙ୍କ ମଧ୍ୟରେ 2 ଜଣ ପାକିସ୍ତାନ ପ୍ରଶିକ୍ଷିତ ଆତଙ୍କବାଦୀ ଅଛନ୍ତି। ସେମାନଙ୍କଠାରୁ ବହୁ ପରିମାଣରେ ବିସ୍ଫୋରକ ଜବତ କରାଯାଇଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଚଢ଼ାଉ କରି 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 6 ଜଣଙ୍କ ସମ୍ପର୍କ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ସହ ଥିବା କୁହାଯାଇଛି। ଏମାନେ ଦେଶର ବିଭିନ୍ନ ଜାଗାରେ ବିସ୍ଫୋରଣ କରିବାକୁ ଯୋଜନା କରୁଥିଲେ। ପାକିସ୍ତାନରେ ଟ୍ରେନିଂ ନେଇଥିବା ଜଣଙ୍କର ନାଁ ଓ ସୁମା ଏବଂ ଅନ୍ୟ ଜଣଙ୍କର ନାଁ ଜିସାନ କମର ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣଙ୍କର ନାଁ ହେଲା ମହମ୍ମଦ ଅବୁ ବକର, ଜାନ ମହମ୍ମଦ ଶେଖ, ମହମ୍ମଦ ଅମୀର ଏବଂ ମୁଲଚାନ୍ଦ ଲାଲା। ଏହି ଆତଙ୍କୀଙ୍କ ନେଟୱାର୍କ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଥିବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ଡିସିପି ପ୍ରମୋଦ କୁଶୱାହା କହିଛନ୍ତି।
भारत के कुछ प्रमुख शहरों में कुछ आतंकी घटनाएं करने की एक साजिश हो रही है, जो कि बॉर्डर के उस पार से है। इस सीरियस इनपुट को देखते हुए दिल्ली पुलिस के स्पेशल सेल ने एक खास टीम कॉन्स्टिट्यूट करी, जो डीसीपी प्रमोद कुशवाहा के सुपरविजन में थी और एसीपी हृदय भूषण और ललित जोशी के अंडर ये टीम कॉन्स्टिट्यूट की गई। सबसे पहले एक महाराष्ट्र के रहने वाले समीर नाम के आदमी को गिरफ्तार करा है। इसको कोटा में एक ट्रेन में हमने गिरफ्तार करा। उसके बाद 2 आदमी दिल्ली में गिरफ्तार हुए और इनसे जो आगे बातचीत मिली, प्लस जो हमारे पास टेक्निकल इनपुट्स थे, उसके ऊपर फिर यूपी में जहां हमारे पास यूपीएटीएस का बहुत क्लोज कोऑपरेशन रहा, यूपीएटीएस के साथ मिलकर हमने 3 लोग वहां से अरेस्ट करे हैं।